Welcome to my channel Ranjita Entertainment. ସକାଳ ହେଇସାରିଛି ଆଉ କେଉଁଥିପାଇଁ ଯାଉଛି ଏତେ ସକାଳୁ ସକାଳୁ ବାହାରିକି? ତ ଏତେ ଦିନର କ'ଣ ସେଇଟା, ଏତେ ଦିନର ରିକ୍ୱେଷ୍ଟ ପରେ ଆଜି ସେ ଡେଟା ଟିକେ ସକ୍ସେସ୍ ହେଇଛି। ତ ଆମେମାନେ କୁଆଡ଼େ ବାହାରିଲୁ, ଡେଫିନେଟଲି ମୋ ସହିତ ଲୋକା ଥିବ, ତ ଲୋକା ହିଁ ଅଛି। ଆଉ ସବୁ ସକାଳ ସମସ୍ତେ କାମରେ ବାହାରିଗଲେଣି, ମୁଁ ବି ମୋ କାମରେ ବାହାରି ଯାଉଛି। ଆଉ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ସେଇଟା ଲାଷ୍ଟ ତକ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ।
ਸਖੀਆਂ ਨੇ ਸਜਣਾ ਏ, ਮੈਂ ਵੀ ਸਵਰਨਾ ਏ। ਅੱਜ ਦਿਨ ਚੜਿਆ ਤੇਰੇ ਨਾਮ ਦਾ ਵੇ। ਅੱਜ ਸਜਿਆ ਏ ਵੇ ਸਾਰਾ ਸ਼ਹਿਰ, ਅੱਜ ਹੋ ਗਈ ਆ ਵੇ ਰੱਬ ਦੀ ਮਹਿਰ। ਹਾਏ ਸਜਿਆ ਏ ਵੇ ਸਾਰਾ ਸ਼ਹਿਰ, ਅੱਜ ਹੋ ਗਈ ਆ ਵੇ ਰੱਬ ਦੀ ਮਹਿਰ। ਚਿੱਟਾ ਕੁੱਕੜ ਬਨੇ ਰੇ ਤੇ, ਚਿੱਟਾ ਕੁੱਕੜ ਬਨੇ ਰੇ ਤੇ, ਕਾਸ਼ਨੀ ਦੁਪੱਟੇ ਵਾਲੀ ਮੁੰਡਾ ਸਦਕੇ ਤੇਰੇ ਤੇ, ਕਾਸ਼ਨੀ ਦੁਪੱਟੇ ਵਾਲੀ।
अखियां मेरी पूछ रही है तुमको, मेरे चैन नहीं है। किथे लड़ाइयाँ तू अखियां किथे लड़ाइयाँ, कैसे तुझको मैं बताऊं, राहें तेरी तकदी जाऊं, नींदां चुराइयां तू मेरियां नींदां चुराइयां वे।
ଏମିତି ବି କହୁଛନ୍ତି?
ହଁ, ଅସୁନ୍ଦର ବୋଲି ତମେମାନେ ପାର୍ଲର ଯାଅ। ଦେଖିବା, ମୁଁ ଟିକେ ଧରିବି ଚୁଟିଟା। ମୋ ଚୁଟିଟା ଭାରି ସୁନ୍ଦର ହେଇଛି ନା? ୟେସ୍। ନା ନା, ଏଇଟା ମୋ ଚୁଟିଟା। ହଁ।
ସିନ୍ଦୁର ଦେଇଦେଲେ ରୁବିନା ମ୍ୟାଡ଼ାମ, କ'ଣ ହବ ଏବେ?
ଆଉ ମୋଟା କରନା ତାକୁ।
Cheers. ତ ଫାଇନାଲି ଲୁକ୍ ସେଟ୍ ହେଇଗଲା ମୋର। ତ ଆମେ ଏବେ ବାହାରିଲୁ, ଦୀପକ ବି ଆସିକି ପହଞ୍ଚି ଯାଇଛନ୍ତି। ତ ଆମେ ବାହାରକୁ ଗଲେ ଜଣାପଡ଼ିବ ଯେ ଆମର ଆଉଟଡୋର୍ ସୁଟ୍ଟା କେମିତି କ'ଣ। ତାରିଣୀ ମନ୍ଦିର ପାଖରେ ହିଁ ଡେଷ୍ଟିନ୍, ମୁଁ ଆସିଲେ ଦେଖେଇବି। ଲୋକା, ଚିହ୍ନି ପାରୁଛୁ ମୋତେ?
ହଁ, ଚିହ୍ନି।
ଲୋକା ଚିହ୍ନି ପାରୁଛି, କହୁଛି ସୁନ୍ଦର ଦେଖାଯାଉଛି, ରହିଥା। ତ ଆମେମାନେ ଚାଲିଲୁ ଲୋକେସନକୁ। ତ ଲୋକେସନ ଟିକେ ଆଉଟଡୋର୍ ସୁଟ୍, ଏଇ ଯେଉଁ ଥିମ୍ଟା ଆମ ପାଇଁ ଟିକେ ଆଉଟଡୋର୍ ସୁଟ୍ର ଥିମ୍ ଦରକାର। ସୋ ଆମେମାନେ ଚାଲିଲୁ। ଆପଣମାନଙ୍କୁ ମୋ ଲୁକ୍ସଟା କେମିତି ଲାଗୁଛି, ଡେଫିନେଟଲି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁମାନଙ୍କର ବି ଫଟୋ ସେକ୍ସନ୍ ନିଡ୍ ଅଛି, ଯେଉଁମାନେ ଡିଫରେଣ୍ଟ ଡିଫରେଣ୍ଟ ଗେଟଅପ୍ ଚାହୁଁଛନ୍ତି, ତ ମୋବାଇଲ ନମ୍ବର ବି ମୁଁ ମେନସନ୍ କରିଦେବି। ତ ଏଇ ରୁବିନାଙ୍କ ପାଖକୁ ଆସିବେ, ତ ବଢ଼ିଆ ବଢ଼ିଆ ଲୁକ୍ ସେଟ୍ କରି, ଫଟୋ ଫଟୋ ଉଠେଇ, ସବୁ ଜିନିଷ କରି, ତାପରେ ଆପଣମାନେ ଯାହା ବି ଇଣ୍ଟରେଷ୍ଟେଡ଼, ଯେଉଁ ଲାଇନ୍ରେ ଆପଣଙ୍କର ଇଣ୍ଟରେଷ୍ଟେଡ଼, ତ କାହାର ଯଦି ନିର୍ବନ୍ଧ ପାଇଁ ବି ଫଟୋସୁଟ୍, କାହାର ଯଦି ପ୍ରି ୱେଡ଼ିଂ ପାଇଁ ବି ଫଟୋସୁଟ୍, ତ ଡେଫିନେଟଲି ଆପଣମାନେ ଆସିବେ। ବହୁତ ଇଜି ଲୋକେସନ୍, ଯେଉଁମାନେ ଏଠି ଅଛନ୍ତି ତ ଆରାମରେ ଆପଣ ପାଇଯିବେ। ତ ଆପଣଙ୍କୁ କୁଆଡ଼େ ମାନେ କଷ୍ଟ କରିବାକୁ ପଡ଼ିବନି। କେଉଁ ପଟେ କହ? ଲେଫ୍ଟ। ତ କଷ୍ଟ କରିବାକୁ ପଡ଼ିବନି। ସୋ ଆଜିର ସୁଟ୍ଟା, ଆଉ ଯିଏ ମୋର ଫଟୋ ଉଠାଉଛନ୍ତି ଦୀପକ, ଆପଣ ତାଙ୍କୁ ଦେଖିଥିବେ, ମୋର ମ୍ୟାରେଜ୍ର ବି ସେ ଉଠେଇଥିଲେ ଭଦ୍ରକର। ତ ସେ ବି ତାର ବି ଫଟୋଗ୍ରାଫି ବହୁତ ହିଁ ବଢ଼ିଆ। ତ ଆମେ ଯାଉଛୁ, ଦେନ୍ ଗୋଟେ ୟୁନିଟ୍ ଟିମ୍ଟା ଗୋଟେ ଯାଉଛୁ। I Hope କି ବହୁତ ହିଁ ଭଲ ହେବ। ସୋ ଆମେ ଯାଉଛୁ, ଦେନ୍ ଦେଖିବା କ'ଣ ହେଉଛି।
ତ ଏଇଠି ଆମେ ଆସିଲୁ, ଏଇଠି ଫଟୋସୁଟ୍ ହେବ।
ଏଥିରେ ଆମେ ଏଇଟା ଟିକେ ଛାଡ଼ି ଆସିଲୁ, ଟିକେ ଲଗେଇବୁ, ଟଚ୍ ଅପ୍ ଦେବୁ, ଟଚ୍ ଅପ୍, ହାତକୁ ଟଚ୍ ଅପ୍ ଦେବୁ।
ଏଇଠି ଆମ ଲୋକେସନ୍ ସିଲେକ୍ଟ ହେଲା।
ହଁ, ଏଇଟା ହେଲା, ବାକି ପୋଖରୀ ଖୋଜୁଛି।
ପୋଖରୀ ନାହିଁ ଏଠି, ଖାଲି ନାଳ।
ଏଠି ନାଳ, ନାଳର ନା ନା, ଜମା କହନା, ଲୋକ ଭାବି ନାଳରେ ଫଟୋ ଉଠେଇକି।
ନା, ନାଳରେ ଉଠେଇବାନି, ପୋଖରୀକୁ ଯିବା ପୁଣି ଆଉ ଗୋଟେ ଇଏକୁ। ଚାଲ।
ବର୍ଷା मुझे धोखा दिया, धोखा दे दिया, नहीं, ବର୍ଷା ଜି ଧୋକା ଦିଆ। ସେ ଏତେ ଜୋରେ ହେଲା ଯେ ଆମେ ଏତେ ବଢ଼ିଆ, ମାନେ ମୁଁ କହୁଥିଲି ପୋଜ୍ ଦେଖା, ପୋଜ୍ ଦେଖା, ତ ସେ ଏତେ ବଢ଼ିଆ ପୋଜ୍। ବିଶେଷ କରି ଏଇ ଯେଉଁ ପେଣ୍ଟିଂଟା ଆପଣ ଦେଖୁଥିବେ, ଏତେ ସୁନ୍ଦର ଭାବରେ କଟା ହେଇଛି। ତ ଆମକୁ ବେଶୀ ଡର ଆଉ ହାତକୁ ବେଶୀ ଡର। ଛି, ଏତେ ଜୋରେ ବର୍ଷା ଦେଖିପାରୁଥିବେ, ଆମେ ଲୋକେସନ୍ ଉପରେ ଅଛୁ। ବର୍ଷା ବହୁତ ଜୋରେ କାଚୁଛି। ତ ଏ ତ ପୁରା କାଦୁଅ ହେଇଗଲା। ଓହୋ ନୋ, ଦୁଃଖ ଅଛି, ଏତେ ଜୋରେ କଷ୍ଟ। ଆକ୍ଚୁଆଲି ନଜର ଲାଗିଗଲା କାହାର ଗୋଟେ। ଏଇଠି ସମସ୍ତେ ଆସିକି ଆମକୁ ପଚାରିଲେ କ'ଣ ସିରିଏଲ ସୁଟିଂ ଚାଲିଛି, ସିରିଏଲ ସୁଟିଂ ଚାଲିଛି। ତ ସେଥିପାଇଁ ବୋଧେ ମେ ବି ନଜର ଲାଗିଗଲା। ବାକି ହେଇଯିବ, ଯାହା ବି ହଉ, ଟିକେ ସେମିତି ହୁଏ। ଆକ୍ଚୁଆଲି ଏଇଟା ଆଶୀର୍ବାଦର ବର୍ଷା, ଦି ଜଣ ପାଟିରୁ ବାହାରିଲାଣି, ତ ଏଇଟା ବର୍ଷାର ଆଶୀର୍ବାଦ। ସୋ ଦେଖିବା କ'ଣ ହେଉଛି। ଆଉ ଗୋଟେ ଦୁଇଟା ଫଟୋ କ୍ଲିପ୍ କରିକି ଆମେ ଅନ୍ୟ ଲୋକେସନକୁ ପଳେଇବା।
ବର୍ଷାରେ ପୁରା ମାନେ ହିଡ଼ ଭଳିଆ।
ମୁଁ ସମସ୍ତଙ୍କୁ ଦେଖିକି ହସି ଦଉଛି, ଯିଏ କାର ଭିତରେ ହସୁଛି ମୁଁ
ସେଠୁ ସବୁ ଗାଡ଼ି ଆସିକି ସବୁ ଏପଟେ ସବୁ ଛିଡ଼ା ହେଉଛି, ଏପଟେ ସବୁ ଟ୍ରାଫିକ୍ ଜାମ୍ ହେଇଯାଉଛି ପୁରା।
ଭାବୁଛି ବୋଧେ ମୁଁ ତାଙ୍କୁ ଅନେଇକି ହସୁଛି, ସେମାନେ ହସୁଛନ୍ତି।
ଟ୍ରାଫିକ୍ ପୁରା ଜାମ୍ ହେଇଯାଉଛି। ପବ୍ଲିକ୍ ରିଆକ୍ସନ୍ ଦେଖନ୍ତୁ, ସମସ୍ତେ ଅନେଇଛି, ସେଠି ଉପରେ ଅନେଇଛି, ବାକି ବାଟରେ ଲୋକ ଅନେଇ ଅନେଇ ସବୁ ଯାଉଛନ୍ତି। ପବ୍ଲିକ୍ ଫଟୋସୁଟ୍ ହବ ନାନୀ।
ହଁ, ଦେଖେ ରାସ୍ତା ସଫା ଅଛି।
ରାସ୍ତା ସଫା ହେଉଛି, ଏଇଠି ଫଟୋସୁଟ୍ ହବ।
ଜୁତା, ଏଇ ଜୁତା ଆସିବ କି?
ନା, ମୋ ଜୁତା ଆସିବ।
ବର୍ଷା, କାଦୁଅ, ଜଙ୍ଗଲ କେଚଡ଼ା, ମାନେ ଜଙ୍ଗଲ କେଚଡ଼ା ସଫା ହେଇକି ଫଟୋସୁଟ୍ ହବ, ସେଇଠି ଯାଉଛି।
ତू मेरियां नींदां चुराइयां वे। पंछी बोले है क्या पिया सुन ले, चलो प्यास बढ़ती रहे, प्यार होता रहे, आज दिल से सदा आ रही है सुनो, इश्क जगता रहे, वक्त सोता रहे।
हो कुछ भी नहीं है तेरे कदमों से आगे, कदमों से आगे, कदमों से आगे। आंखों पे मोहब्बत लिख दे, सांसों पे मोहब्बत लिख दे, होठों पे मोहब्बत लिख दे, कहता है दिल दीवाना।
उंगली पकड़ के तूने चल।
दिखाया था ना दहलीज ऊंची।
ବର୍ଷା କିଛି ସାଥ ଦେଲା ଆଉ ବହୁତ ସାରା ଫଟୋ ଭିଡ଼ିଓ ଉଠେଇଲୁ। ତ ୟାର ହାଲତ ଏମିତି ଅଛି, ଏଇଟା ଠିକ୍ ଅଛି। ୟାର ହାଲତ ଏମିତି ଅଛି, ଏଇଟା ବି ଠିକ୍ ଅଛି। ବାକି ଆମେ ଗଲେ ଆଉ ଗୋଟେ ଲୋକେସନକୁ ଯାଉଛୁ, ତ ସେଠି ଗଲେ ଉଠେଇଦେବୁ। ଆଉ କ'ଣ, ଟିକେ ଟିକେ ଝାଳ, ବାକି ଯାହା ହଉ ଟିକେ ଟିକେ ସାଥ ଦେଲା। ୱେଦର ବି ଠିକ୍ ଅଛି, ନହେଲେ ଯଦି ପୁରା ଗରମ ହେଇଥାନ୍ତା ତ ସ୍ୱେଟିଂ ପୁରା ଅଲଗା ଲେଭେଲରେ ଥାନ୍ତା। ତ ଟିକେ ଟିକେ ଝାଳ ବହୁଛି, ଆଉ କ'ଣ, ବାକି ଭଲ ଲାଗୁଛି। ଆସିକି ପହଞ୍ଚିଛୁ ବୁଦ୍ଧ ପାର୍କ। ତ ମୋବାଇଲଟା ଏମିତି ଅଫ୍ କରିକି ଏଇଠୁ ହିଁ ପାର୍କିଂ ରଖିବାକୁ ପଡ଼ିବ। ହଁ।
କୁଆଡ଼େ ଆସିଲେ?
ବସିବି ସେଇଟା।
ନାନୀ?
ଏଇଟା ହେଉଛି ବୁଦ୍ଧ ପାର୍କ।
ଉଠିକି ପୁରା ଦେଖେଇ ଦଉଛି।
ବୁଦ୍ଧ ପାର୍କ।
ବୁଦ୍ଧ ପାର୍କ।
ଆମେ ଫ୍ରଣ୍ଟ ଗେଟ୍ରୁ ଆସିଲୁନି ଏଇଥିପାଇଁ ଯେ ଟ୍ରାଫିକ୍ ଜାମ୍ ହେଇଯିବ।
ବହୁତ ଟ୍ରାଫିକ୍।
ତ ସମସ୍ତେ ପଚାରୁଛନ୍ତି କ'ଣ ହଉଛି?
କ'ଣ
ମା ଦୁର୍ଗା। ମୁଁ କହିଲି କିଛି ହଉନି।
ଖାଲି ଲୋକ ଖାଲି ଅନଉଛନ୍ତି, ଲୋକ ଖାଲି ଅନଉଛନ୍ତି।
ସେଇଠି ବସିଥିଲେ ହବ, କିନ୍ତୁ ଫଟୋ ସେଇଠି ନେବେ, ସେଇଠି ବସିଥିଲେ।
ଚାଲ।
ଟିକେ ରହିଥାନ୍ତୁ, ଚେକ୍ କରୁଛି। ଲାଇଟ୍ ଆଉ ଟିକେ।
ହଁ, ଠିକ୍ ଅଛି।
ଠିକ୍ ଅଛି, ରେଡି ଫଟୋ।
ପୁରା ଫଟୋ ସୁଟ୍ ହବ। ଶାଢ଼ୀ ଭିଜିଗଲା।
ହଁ, ଶାଢ଼ୀ ଭିଜିଗଲା, ଲାଷ୍ଟ ସୁଟିଂ ତ ସରିଗଲା।
ଚାଲ ଯିବା। ଆହୁରି ଅଛି। ପୁରା ଓଦା ହେଇଗଲା।
ବାକି ଓଦା ହେଇସାରିଲେଣି। ଏ ହେ, ମୋ ଗୋଡ଼ର ଅବସ୍ଥା କ'ଣ କରିବା?
ପୁରା ମିଡିଲ। Ready, ready, 3, 2, 1, start.
Finally ଆମମାନଙ୍କର ସୁଟିଂ ସରିଲା, ତ ସିନ୍ଦୁର ଫିନ୍ଦୁର ସବୁ ବୋଳି ହେଇଛି। ତ ପାର୍ଲର ଯିବି, ଫ୍ରେଶ୍ ହେଇକି ପଳେଇବି। ଫଟୋ ମୋର ସେକ୍ସନ୍ ହେଲା, ଆଉ ସେ ଯିଏ ତାଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରାଉଛି।
ମୋର ଆକ୍ସନ୍ ଫଟୋଗ୍ରାଫି ଦୀପକ ପଣ୍ଡା। ଆମର ପିଲା ଅଛନ୍ତି।
ତ ଆକ୍ସନ୍ ଫଟୋଗ୍ରାଫିକୁ ପେଜ୍ ଅଛି ତ? ହଁ, ଇନଷ୍ଟାଗ୍ରାମ ପେଜ୍କୁ ଆପଣମାନେ 01, ଆକ୍ସନ୍ ଫଟୋଗ୍ରାଫି 01କୁ ଆପଣମାନେ ତ ଫଲୋ କରନ୍ତୁ।
ଆକ୍ସନ୍ ଫଟୋଗ୍ରାଫି 01।
ମୁଁ ଆପଣଙ୍କୁ କହିଲି, ଯାହା ବି ସୁଟ୍ ଦରକାର, ବ୍ରାଇଡ଼ାଲ୍ ହଉ, ପ୍ରି ୱେଡ଼ିଂ ହଉ, ମେକଅପ୍ ରିଲେଟେଡ଼୍, ଯାହା ବି ରିଲେଟେଡ଼୍ ମାନେ ଫଟୋଗ୍ରାଫି ଦରକାର, ସେ ଆପଣଙ୍କୁ ଯେଉଁଠି ବି ଆପଣଙ୍କର ଲୋକେସନ୍ସକୁ ଆପଣ କହିଦେବେ। ସୋ ନମ୍ବର ବି ମୁଁ ମେନସନ୍ କରିଦେବି ଆପଣଙ୍କୁ ଡେସ୍କ୍ରିପସନ୍ରେ। ତ ଭଲ ଲାଗିଲା ଭାଇଙ୍କ ସହିତ ଫଟୋ ଉଠିକି, କାହିଁକିନା ମୋ ମ୍ୟାରେଜ୍ରେ ବି କରିଥିଲେ, ତ ସେଥିପାଇଁ ବହୁତ ହି ଭଲ ଲାଗିଲା ତାଙ୍କ ସହିତ କାମ କରିକି। ଆଉ ଏଇଠି ମୁଁ ରଖୁଛି, ସେମାନେ ବି ଘରକୁ ପଳେଇବେ, କାହିଁକିନା ସବୁଠୁ ବଡ଼ କଥା ହେଲା ସେ ଆମ ଭଦ୍ରକର, ତ ଭଦ୍ରକ ସବୁଠାରୁ ଆଗୁଆ ଥାଏ। ଫାଇନାଲି ତ ଆମେମାନେ ଆସିଗଲୁ। ତ ବହୁତ ଟାଇମ୍ ହେଇଗଲାଣି, 8ଟା ହେଇଗଲାଣି। ହେୟାର ୱାଶ୍ କରିକି ଆସିଲି, କାହିଁକିନା ବହୁତ ସୁନ୍ଦର ଲାଗିଥିଲା। ତ ଭିଡ଼ିଓ ଟିକେ ମୁଁ ଏଣ୍ଡ କରୁଛି। ଆଜିର ଡେ ଥିଲା ତ ଏମିତି। ଆଶା କରୁଛି ଏଇ ଲୁକ୍ସଟା ଆପଣଙ୍କୁ ବହୁତ ହିଁ ଭଲ ଲାଗିଥିବ। ଟିକେ ୟୁନିକ୍ ଥିଲା ମୋ ପାଇଁ ଆଉ ବହୁତ ଟାୟାର୍ଡଫୁଲ୍ ଏଇଟା ଗୋଟେ ଆପଣ ଦେଖିପାରୁଥିବେ ମୋ ଆଖିରୁ। ସୋ ଲୋକା, ଆଜିର ଲୁକ୍ ସେଟ୍ କେମିତି ଲାଗିଲା କହ?
ବହୁତ ବଢ଼ିଆ ଲାଗିଲା।
ଟିକେ ୟୁନିକ୍ ଲାଗିଲା।
ପୁରା ଟିକେ।
ଆଉ ହଁ, ଟିକେ ବଲ୍କି ଯେଉଁ ଦେଖାଯାଉଥିଲି, ଟିକେ ଭଲ ଦିଶୁଛି। ଆଉ ଟିକେ ଟାଇମ୍ ମିଳୁନି ୱାର୍କଆଉଟ୍ ପାଇଁ, ସୋ ଧୀରେ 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 ଟିକେ କମିବ। ତ I Hope କି ଟିକେ ପତଲା ଦେଖାହେଉଛି, ଭଲ ଦେଖାଯାଉଛି। ଦୁର୍ଗା ପୂଜା ଲୁକ୍ ଆପଣମାନେ ଡେଫିନେଟଲି ଭଲ ପାଇବା ଦେବେ। ଆଉ ଯେଉଁ ଫଟୋଗ୍ରାଫି ଯେଉଁ ଆମ ଦୀପକ ଯେଉଁ କହିଲେ, ତ ତାଙ୍କୁ ଆପଣମାନେ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ। ଯାହା ବି ନିଡ଼୍ ଅଛି ଆପଣମାନଙ୍କୁ ମୁଁ ମେନସନ୍ କରିଦେବି, ତାଙ୍କୁ ଆପଣମାନେ କଣ୍ଟାକ୍ଟରେ ରଖନ୍ତୁ। ଦେନ୍ ରୁବାରୁ ମେକଅପ୍ ଷ୍ଟୁଡ଼ିଓ, ଯେଉଁଟାକି ଶୈଳଶ୍ରୀ ବିହାରରେ ଅଛି ଡମଣା ପାଖରେ, ତ ତାର ତିନିଟା ପାର୍ଲର ଅଛି ସେଇଠି। ସୋ ସବୁଯାକ ମେନସନ୍, ସବୁଯାକ କଣ୍ଟାକ୍ଟ ନମ୍ବର ମୁଁ ଆଡ଼୍ କରିବି। ତ I Hope କି ଆପଣମାନେ ଡେଫିନେଟଲି ବେନିଫିଟ୍ ପାଇପାରିବେ ଆଉ ବଢ଼ିଆ ଲୁକ୍ ନେଇପାରିବେ। ସୋ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ବହୁତ ସାରା ଭଲ ପାଇବା ମିଳିବ, ବହୁତ ସାରା ଆଶୀର୍ବାଦ ମିଳିବ ଏଇ ବ୍ଲଗ୍ଟିକୁ ପାଇଁ। ଟାଟା, ଲଭ୍ you all. ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ନ୍ୟୁ ବ୍ଲଗ୍କୁ ୱେଟ୍ କରନ୍ତୁ। ଟାଟା।